ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କେମିତି ଅଛନ୍ତି ସମସ୍ତେ? ସେମିତି ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ରଖନ୍ତୁ। ଚାଲନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍। ରିତୁ, କ'ଣ କହିବ?
ହାଏ, କ'ଣ କହିବି? Good morning.
Very good morning to all
of you.
ଆଚ୍ଛା, ତ ଦେଖିବା ଆଜି କ'ଣ ହେଉଛି ସବୁ ପ୍ରିପେୟାର୍ଡ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ଟିକେ କରନ୍ତୁ। ସବସ୍କ୍ରାଇବ୍ ଜମା କରନ୍ତୁନି। ରିତୁ କ'ଣ ହାତରେ ଧରିଛନ୍ତି?
ଦେଖିଲ, କାଉ ଖାଇବିଲି କେମିତି ଆସିଲି ସକାଳୁ।
ୱାଓ, ସିରିୟସଲି, ସତ?
ଚାରିଟା ଥିଲା।
ଯା, ଓ ପଳେଇଲେ। ଆଉ ଦିଦି, ପକା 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 ପକା।
ଅପେକ୍ଷା କରନି।
ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରନି କେତେବେଳୁ ସିଏ ନା।
ଆଚ୍ଛା।
ବୋଉ ଦେଇନି ନା, ବୋଉ ଯାଇଛି ବାରିଆଡ଼କୁ।
ଆଚ୍ଛା, ଦିଦି, ପକା ପକା ପକା।
ପକେଇ।
ପକା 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 ପକା।
ହାତ କହିବ। ଦେଖ ଆସିଲି।
ଦେଖ, ଆସିଲେ।
ଏଠି ଆମର ସକାଳୁ ଫୁଲ ତୋଳୁଛି। ସକାଳୁ ତ ନୁହଁ, ମାନେ ଟିକେ ଖରା କମିଲା, ମାନେ ଯେଉଁ କୁହୁଡ଼ି କମିଲାରୁ ଆମେ ଆସିଲୁ ଛାତ ଉପରକୁ। ପଡ଼ିଗଲା। ସବୁ ତୋଳିଦେଲୁ? ଆଚ୍ଛା, ଏଠି ବହୁତ ଫୁଲ ଆଉଛି। କେତେ ଫୁଲ ତୋଳିଲୁ? ଫୁଲ କେତେ ତୋଳିଲୁ?
ବାରିକି ଏବେ ହଳା ଆସିଛି। ଇଏ ସିଷ୍ଟମ ହେଲା ଭଲ ନା, ନହେଲେ ଏମିତି ହାତରେ କାଢ଼ିବା ପଡ଼ିଥାନ୍ତା। ବାବାରେ। ଦି ଏବେ କୋବି ଆଳୁ ଭାଜୁଛି ତରକାରୀ ହେବା ପାଇଁ। ଦି, ଖରା ହେଲାଣି ନା? ଆଜି ତୁ କରିବୁ ତରକାରୀ। ଯାହା ମୁଁ ଆଜି କରିବିନି।
ବାବରେ, କି ଖରା!
ଖରା ଏଥର ହବ ବା। ଟମାଟୋ ପକା। ଛୁଟକିଲା ଖଟକା ହେଇଗଲା, ଭଲ ହେଇଛି। ମୁଁ ଚିକେନ କଲାବେଳେ କେତେ ହୁଏ, ଗୋଟେ ତ ହେଲା ନା। ପିଆଜ ଏବେ ମସଲା କଷା ହେଉଛି। ପକଉନୁ କୋବି। ଆଜି ରିତୁ ମ୍ୟାଡ଼ାମ୍ କେମିତି ବନାଉଛନ୍ତି କୋବି ତରକାରୀ, ଖାଇକି ଟେଷ୍ଟ କରିବା। ପାଣି ଦେବି ଆଉ କଷି ସାରେ ଭଲସେ।
ତରକାରୀ ଏବେ ରେଡ଼ି, ମୁଁ ବନେଇଛି। ନା, ଭଲ ହେଇନି। ନା, ଭଲ ହେଇଛି ନା ନାଇଁ, ଖାଇ ଜଣା ପଡ଼ିବ। କଲର ତ ପୁରା ରେଡ୍।
ମୁଁ କହି ଭଲ ହେଇନି।
ଗରମ
ନା, ଭଲ ହେଇଥିବ, ଜଣା ପଡୁଛି।
ଜଣା ପଡୁଛି। ଫ୍ରେଣ୍ଡ ମାନେ କୁହ, ମାନେ କେତେ ସୁନ୍ଦର ଦେଖାଯାଉଛି।
ତେଲ ହେଇଗଲା ତ ହେଇଗଲା ତରକାରୀ, ଭଲ ନା ନାଇଁ?
କୋବି ତରକାରୀ ଆଉ କେମିତି ଲାଗିବ? ଯେମିତି ଲାଗିବ ସେମିତି ଲାଗିବ, ଆଉ କେମିତି ଲାଗିବ?
ତୁ ଯୋଉଦିନ କରିବୁ କହିବି ଭଲ ହେଇନି, ତୁ ମୋର କହିବୁ।
ଆଉ କ'ଣ, ବଢ଼ିଆ ହେଇଥିବ, ବଢ଼ିଆ ହେଇଥିବ।
ଆଜି ତ ବିଜ୍ଞାନ ଖାଇବେନି, ବିଜ୍ଞାନ ଖାଇଥିଲେ ଜଣା ପଡ଼ିଥାନ୍ତା କେମିତି ହେଇଛି ନ ହେଇଛି। ସେ ମୋତେ ଭଲ କହନ୍ତି କି ଖରାପ, କ'ଣ କମେଣ୍ଟ ଦଉନ୍ତି। ହଉ, ଆମ କାମ ସରିଲା, ଆମେ ଚାଲିବୁ ରୋଜି ଭୋଜିବାକୁ ବସିବାକୁ। ହଁ, ପ୍ରମିଳା ବାବୁ ଶାଗ, ସଜନା ଶାଗ ଆଣୁଛି, ଶାଗ ଭଜା ହବ। ଅଳ୍ପ ପତ୍ର ନେଉଛୁ ନା କ'ଣ? ଶାଗ ନେଇ ବୋଧେ ଶାଗ ପୋକ ହେଇଗଲାଣି। ଆମ ଖୁଡ଼ି ଆଇନ୍ତି ଭୃଷଙ୍ଗ ପତ୍ର ପାଇଁକା। ଆଜି କ'ଣ ଛଣାଛଣି ଆଇଟମ୍ ହଉଛି ଖୁଡ଼ି ନା କ'ଣ? ଆମ ଧାନ ଆଜି ଆସିଛି, ଆମର କମ୍ପ୍ଲିଟ୍ ହେଇଯାଇଛି। ଆମର ଆଜିଠାରୁ ବାଡ଼ିଆ ହେବ। ଦୁଇ ଟ୍ରିପ୍ ଆସି ରଖା ହେଇଯାଇଛି। ଇତିଶ୍ରୀ ଆସିଗଲେ, ଦୁଇଟା ଗଦା ଅଇନା ପୁରା 7 8 ପୁରା। ହଁ, ଏତେ 8 ଦିନ ଲାଗିବ କାମ ନା? ପୁରା କମ୍ପ୍ଲିଟ୍ ହେବା ଯାଏ 8 ଦିନ ଖଣ୍ଡେ ଲାଗିବ।
ବେଶୀ ଲାଗିବ।
ଧାନ ବାଡ଼ିଆ ତ ଆଜିଠାରୁ ଷ୍ଟାର୍ଟ ହେଇଯିବ ଆମର।
କୋଉଟା ବାଡ଼ିବେ ବା?
ମାନେ ହଁ, ବାଡ଼େଇବେ କେମିତି ବାଡ଼େଇବେ? ଏଗୁଡ଼ା ସବୁ ଆଡ଼କୁ ଆଣିଲେ ବାଡ଼ିଆ ହେବ ନା।
ଦେଖି ମୁଁ ଡର ଲାଗୁଛି।
ଆମ ଏତେ କହୁଛି, ଦେଖି ଡର ଲାଗୁଛି। କେବେ ସରିବ ସବୁ, କେମିତି କାମ ହବ? ଆସିକି ଲୋକ ସବୁ ବାଡ଼େଇବେ। କିଏ ଜଣେ ତ କରିପାରିବନି, ଯାହାହେଲେ ତିନି ଚାରି ଜଣ। ଆମ ଧାନ।
ପାଣି ପିଇ ସାରିଲି ସବୁ ଯାକ।
ଭଲ କରୁଛୁ। ଆଜି ପୁରା ଗରମ ଲାଗୁଛି ନା? ମୁଁ ବି ମାନେ ଚୁଲି ପାଖରେ ବସିକିରି ବି ଅଧିକ ଗରମ ଲାଗୁଛି। ଆମ ବାରି ତ ମୋତେ ବହୁତ ଭଲ ଲାଗେ। ଏଇ ଟାଇମ୍ରେ ତ ବାରି ଧାନ ଯେତେବେଳେ ଆସିଛି, ଫୁଲ୍ ହେଇଯାଏ ତ ଆହୁରି ବଢ଼ିଆ ଲାଗେ। ବାରି ବହୁତ ସୁନ୍ଦର ଦେଖାଯାଏ। ମୋ ଦାଦା ଆଣୁଛନ୍ତି ହଳା କାନ୍ଧେଇକିରି। ବହୁତ କଷ୍ଟ ଏଇଟା, ପାଖ ହଳା ତ ସେଥିପାଇଁ କାନ୍ଧେଇକି ଆଣୁଛନ୍ତି ଦାଦା।
ଆମ ବାରି ତ ଯୋଉ ଛାଇ ହେଇଯିବ। ବସିପରି ବାଡ଼ି ଦେଖିଲୁ, ଯେତେବେଳେ ବାଡ଼େଇବେ ପୁରା ଏତେ ଜୋରେ ଖରା ହବ ଯେ ଖରା ଟାଇମରେ ସେ ପୁଣି ବାଡ଼ାନ୍ତି।
ହଁ, ପ୍ରବଳ। ଏବେ ଧୀରେ ଧୀରେ ସବୁ ଖାଲି ହେଲାଣି ବି।
ଆମର ଆର ସପ୍ତାହ ସରିଯାଇଥିବ ବାଡ଼ିଆ।
ଆମେ ଆଉ ରୋଜି ଭୋଜକୁ ବୁଲିବାକୁ ନ ଯାଇକିରି ଆସିଲୁ ହେରି ବାରି ବୁଲିବା ପାଇଁ। ଆଉ ତ ରୋଷେଇ କରୁଥିବେ, ସେଥିପାଇଁ କରିବୁନୁ। ଆଉ ଗରମ ବି ଲାଗୁଛି ଏଥର, ଆଉ ମାନେ ଆଉ ପବନ ଟିକେ ଦରକାର।
କେତେ ସୁନ୍ଦର ଛେଳି ଯାକ ଇଏ ଟାଇପର।
ଏ ଛେଳି ସବୁ।
କୁକୁର କାଁ?
ଛେଳି ଛୁଆ ରୁହନ୍ତି। ଗୋଟେ ଛୁଆ ଛେଳି ଦେଖ, ଛୁଆ ଛେଳି ବସିକି ଶୋଇଛି ଏଠି।
କୁକୁର କାମୁଡ଼ି ଦେବେ।
ଧାନ ସବୁ ଥୁଆ ହେଇଛି, ବାହିଆ ହେଇଛି ବାହିଆ। ଧୀରେ ଧୀରେ ସବୁ ବି ଯିବ ହରି। ଆମର ବି ଆଜି ଆସିଲା ହରି। ଆମର ସବୁ ଥିଲା ଏଠି, ଏଠି ସବୁ ଥିଲା।
ଏ ବାହିଆ ହଇନି ବା, ସମସ୍ତେ ଭଇ ନିଅନ୍ତି, ଆଉ କିଏ ଆଣିପାରୁନାହାନ୍ତି ନା।
ସମସ୍ତେ ଟ୍ରାକ୍ଟର ନେବେ, ନହେଲେ ଏ ସବୁ ଏ ସାଇଡ୍ ସବୁ ବିଲ ଘର ପାଖ ନା, ଏବେ ସମସ୍ତେ ସେତେବେଳେ ସବୁ ବୋହିକିରି ଆଣୁଥିଲେ କାନ୍ଧରେ, ହଁ, ବାହୁନିରେ। ତ ଏବେ ଆଉ କେହି ବି ଆଣିପାରୁନାହାନ୍ତି, ସବୁ ସେଇ ଟ୍ରାକ୍ଟର।
ଆର ବର୍ଷ ଆଡ଼କୁ ତ ପୁରା ଆଉ ବାଡ଼ିଆ ବି ହବନି ମେସିନରେ, ଏକାଥରେ ଯୋଉ ଧାନ ବିଲରେ ହିଁ ହେଇଯିବ।
ହେଇଛି ବୋଲି ସମସ୍ତେ ମୋ ଉପରେ ବହୁତ ଗେରେ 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 ଗେରେ।
ସତରେ।
ତେଲ ନାହାନ୍ତି, ମୁଁ ରୋଷେଇ କରିପାରିବିନି। ମୁଁ ଦେଖିକି ଚାଖି ହସନ୍ତି ପ୍ରବଳ ତେଲ।
ସତ କଥା, ଆଜି ବାପା ଜାଣିଛି ମୋ ପାଇଁ ଚିଡ଼ିଲେ, ମୁଁ ଶୁଣିଲିନି। ତୋରି ଭୁଲ, ତୋରି ଭୁଲ। ଆଉ ଚଳିବ, ମତେ ଭଲ ଲାଗେନି। ଖାଇଯା, କଷି ବୋଉ ଦଉନୁ, ଖାଇବ ନାଇଁ କି ସେ।
ପାଖକୁ ପୁଣି ଥରେ ଗୋଟେ ଶୁଭ ଖବର ଆଣି, ଯେଉଁଟା ହେଉଛି ଆମର ରିସ୍ତା ଝିଅ, ତାର ଆଜି ବାର୍ଥଡେ। ତ wish you happy birthday.
Happy birthday Rishta.
ତ ଏତିକି କହିବୁ ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ, ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ଆଉ ଆମେ ତ ଯାଇପାରିଲୁନି, କୌଣସି ଅନଫର୍ଚୁନେଟ କିଛି କାମ ଥିଲା ତ ଯାଇପାରିଲୁନି।
ଭାଉଜ କହିଥିଲେ ଯିବା ପାଇଁକା, କିନ୍ତୁ ଆମେ ଗଲୁନି।
ଆଚ୍ଛା, କିଛିଟା କ୍ଲିପ୍ସ କରିଛନ୍ତି, ପାୟଲଙ୍କ ଦ୍ୱାରା ହେଇଛି କିଛିଟା କ୍ଲିପ୍ସ। ତ ଦେଖିବା କେମିତି ସେଲିବ୍ରେସନ ହେଉଛି, ଡେକୋରେସନ କ'ଣ ହେଇଛି ନାଇଁ। ଆଚ୍ଛା।
ଖାଲି କେକ୍ କାଟିବି କେମିତି, ଖାଲି କେକ୍ କାଟିବି। କେକ୍ କଟା ନ ହେଇକି ଖାଇକି ଚାଟି ସାରିଲାଣି ବି କେକ୍।
ଆପଣମାନଙ୍କ ଭିତରୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ।
ପୁଣି ହଁ, ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଦି ଭାଇ ଭଉଣୀ ଯାକ କେକ୍ କାଟିନ୍ତି। ଆମ ରନିର କିନ୍ତୁ ବର୍ଥଡେ ନୁହଁ, କିନ୍ତୁ ସିଏ ତା ବର୍ଥଡେ ଟାଇମ୍ କି ଆମର ହେଇଯାଇଥିଲା ଅଣସୁଧିଆ।
ରନି ମାନେ କି ଆପଣମାନେ ଜାଣିଛନ୍ତି ତ? ରନି ହେଉଛି ସେ ଝିଅ ଯାହାର ସେଲିବ୍ରେସନ ହବ, ତା ଭାଇ ମାନେ ଭାଉଜଙ୍କ ପୁଅ ଆଉ।
ତା ଭାଇ ମାନେ ଭାଉଜଙ୍କ ପୁଅ। ତାପରେ ସେ କାଟିନଥିଲା ବୋଲି ଶ୍ରଦ୍ଧାରେ ତା ପାଇଁ ଗୋଟେ କେକ୍ ଆସିଛି। ଭାଇ ଭଉଣୀ ଯାକ।
ହଁ, କେକ୍ ଗୋଟେ ଆସିଛି ତା ପାଇଁ, ଭାଇ ଭଉଣୀ ଦି ଜଣ କାଟୁଛନ୍ତି ମିଶିକି। ଆଚ୍ଛା, ଆପଣମାନେ ଦେଖିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେନି, ଭିଡ଼ିଓକୁ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେନି।
ଦେଖନ୍ତୁ, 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 ଆଗ ସେଲିବ୍ରେସନଟା ଦେଖନ୍ତୁ।
ହଁ, ସେ ହଉ, ଯୋଉଟା ଯୋଉଟା କାଟି ପକା, କାଟି ପକା, ଚାଟି ପକା।
ଚାଟିରେ।
ବାର୍ଥଡେ ଶିଖିଛ, ମମି ଶିଖିଛ। ଆରେ ପିଲା, ତମେ ପାଠ ପଢୁଛ, ଇଂଲିଶ ଶବ୍ଦରେ ମମିର ଅର୍ଥ କ'ଣ? ମମିର ଅର୍ଥ ଇଂଲିଶ ଶବ୍ଦରେ?
ଶବ।
ପ୍ରତିଛବି। ମମି କ'ଣ?
ଗୋଟେ ପେନ୍ ମିଳିଛି। ପେନ୍ ନୁହେଁ, ସେଟା ଇଏ।
କୋଉଟା?
ରନି।
ଫୁକ, ଆରେ ଫୁକୁନ, ଆରେ ଫୁକ। ଫୁକା ହେଲା।
ମୋଡ଼ି ପାରିବୁନି, ତାକୁ ଦେ, ସେ ମୋଡ଼ି ଦେବେ। ତାକୁ ଦଉନ, ସେ ମୋଡ଼ି ଦେବେ। ରହିବୁ, ଦିଦି ପଟେ ଦଉନ। ଗୁଲୁ, ତୁ କାଟିକି ଆଣେ।
ହଁ, ପଡ଼ିଗଲା ତ।
କଣ ଦେଇଛୁ? ଏଇଟା ଫୁଟୁନି।
କଣ ସେଇଟା?
ସେଟା ଫାଟିବନି ଆଉ ହବ କଣ?